ନିର୍ବାଚନ ପାଇଁ ରେଡି ବିରୋଧୀ, ହେଲେ ପଛଘୁଞ୍ଚା ଦେଉଛି ଶାସକ ବିଜେପି। ଜାଣି ଜାଣି ଉପନିର୍ବାଚନ ଘୁଞ୍ଚାଉଛନ୍ତି କି ମୋହନ? ଉପନିର୍ବାଚନକୁ କାହିଁକି ରଖିଛନ୍ତି ସ୍ଥଗିତ? କିଛି ଦିନ ପୂର୍ବରୁ ରାଜ୍ୟରେ ଉପନିର୍ବାଚନ ହେବା ନେଇ ଘୋଷଣା ହୋଇଥିଲା। ଏପରିକି କେତୋଟି ପଞ୍ଚାୟତରେ କେତୋଟି ପଦ ପାଇଁ ଉପନିର୍ବାଚନ ହେବ, ସେ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ବି ପାଇଥିଲା। କିନ୍ତୁ ସକାଳେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସନ୍ଧ୍ୟାରେ ଏହାକୁ ସ୍ଥଗିତ ରଖିଦେଲେ ମୋହନ ସରକାର। ସଳ ମୌସୁମୀ କାରଣ ଦର୍ଶାଇ ଉପନିର୍ବାଚନକୁ ଘୁଞ୍ଚାଇ ଦେଲେ। କିନ୍ତୁ ଏବେ ଯାଏଁ ଉପନିର୍ବାଚନ କେବେ ହେବ, ସେ ନେଇ କୌଣସି ବୟାନବାଜି କରୁଥିବା ଦେଖିବାକୁ ମିଳୁନି, ଯାହାକୁ ନେଇ ବିରୋଧୀ ମୋହନଙ୍କୁ ସମାଲୋଚନା କରିଛନ୍ତି। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ କହିଛନ୍ତି, ନିର୍ବାଚନକୁ ବିଜେପି ଡରୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦିନକୁ ଦିନ ବଢୁଥିବାରୁ ବିଜେପି ଭୟରେ ଉପନିର୍ବାଚନ କରୁନି। ଏହା ସହ ଆଜି ବି ନିର୍ବାଚନ ହେଲେ ନବୀନ ପୁଣି ଥରେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ।
ଏବେ ଯଦି ବି ନିର୍ବାଚନ ହୁଏ ଏବେ, ତାହେଲେ ନବୀନ ବାବୁଙ୍କ ଛଡ଼ା ଦ୍ୱିତୀୟ ବ୍ୟକ୍ତିର ଆଉ ସ୍ଥାନ ନଥିବ। ତେଣୁ ଏଇଟା ମୁଁ କହୁଛି ବୋଲି ତା ନୁହେଁ, ଆପଣ ଲୋକମତ ନିଅନ୍ତୁ, ଲୋକ କ'ଣ ଚାହୁଁଛନ୍ତି କହିବେ। ନବୀନ ବାବୁ ଯେଉଁ ସ୍କିମ୍ କରିଥିଲା, ଲୋକ ତାକୁ କେମିତି ଭାବରେ ଗ୍ରହଣ କରୁଛନ୍ତି। ଆଜି ସେଇ ସ୍କିମ୍ ବଳରେ ଆଜି ଇଏ ସରକାରଟା ତାରି କେବଳ ଫାଇଦା ନେଉଛି। କ'ଣ ପ୍ରଥମ ବର୍ଷର ଯେଉଁ ସଫଳତା ଭିତରେ ଦେଖ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଭଳି ଭାବରେ ଲୋକଙ୍କ ହୃଦୟ ଭିତରେ ପଶିଥିଲା, ଲୋକଙ୍କ ସେବା ଦେଇଥିଲା, 5T ମାଧ୍ୟମରେ ଯେମିତି ସ୍କୁଲ ଗୁଡ଼ିକ ଶିକ୍ଷା ବ୍ୟବସ୍ଥା ଯେଭଳି ହେଇଥିଲା, ଯେତେ ଯୋଜନା ଯାହା ଫୁଡ୍ ସ୍କିମ୍ସ କୁହନ୍ତୁ, ସବୁଥିରେ ନବୀନ ବାବୁଙ୍କ ସ୍କିମ୍ ସମଗ୍ର ଭାରତବର୍ଷରେ ଜାତିସଂଘରେ ମଧ୍ୟ ପ୍ରଶଂସିତ ହେଇଛି। ଆମେ ଚାହୁଁଛୁ ଉପନିର୍ବାଚନ ହଉ, ଉପନିର୍ବାଚନ ଫଳାଫଳ ଜଣାଇଦେବ ଯେ ଇଏ ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ଲୋକ ଭଲ ପାଉଛନ୍ତି କି ବିଜେପିକୁ ଲୋକ ଭଲ ପାଉଛନ୍ତି।
ଅନ୍ୟପଟେ ଦେଖିବାକୁ ଗଲେ ମୋହନ ସରକାରକୁ ଆସିବା ପରଠାରୁ ପଞ୍ଚାୟତ ସ୍ତରରେ ଯେଉଁଠି ଯେଉଁଠି ଅନାସ୍ଥା ଭୋଟ ପଡ଼ିଛି, ସେଠାରେ ଅଧିକାଂଶ ଆସନରେ ବିଜେଡି ଜିତିଛି। ଖାଲି ସେତିକି ନୁହେଁ, ଅନାସ୍ଥା ପ୍ରସ୍ତାବ ଆଣିବା ପରେ ବିଜେପି ନାଟକୀୟ ଢଙ୍ଗରେ ନିର୍ବାଚନକୁ ସ୍ଥଗିତ ରଖିବା ପରେ ବି ସେ ଆସନରେ ବିଜେଡି ନିର୍ଦ୍ୱନ୍ଦ୍ୱରେ ବାଜିମାତ କରିଛି। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ବିଜେପି ଶାସକ ଦଳରେ ଥାଇ ବି ବିରୋଧୀଙ୍କ ଲୋକପ୍ରିୟତାକୁ ଡରୁଥିବା ଆଶଙ୍କା କରାଯାଉଛି। ତେବେ ଦେଖାଯାଉ ବିଜେଡିର ଏହି ନିର୍ବାଚନ ଚ୍ୟାଲେଞ୍ଜକୁ ନେଇ ମୋହନ କଣ ନିଷ୍ପତ୍ତି ନେଉଛନ୍ତି ଏବଂ କେବେ ପୁଣି ଥରେ ଉପନିର୍ବାଚନର ବିଗୁଲ ବାଜୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।